ମୁଁ କାଲି ଆସିକିରି ପହଞ୍ଚିଲି ତ, ଆଉ ରୁମ୍ର ଚୁଡ଼ା ଫୁଡ଼ା କିଛି ନାହିଁ। ସକାଳ 7:30 ସାଙ୍ଗମାନେ ଟାଇମ୍ ହେଇଛି, ହେଲା ଯାଏ ଡମଣା ହାଟ ମାର୍କେଟ ଆଡ଼େ ଚୁଡ଼ା ଫୁଡ଼ା ଟିକେ ଆଣିବି ବୋଲି। ଆଉ ଗାଁ କି ଡମଣା ଗାଁ ଆଡ଼େ ଯେଉଁ ମୁଁ ଯାଏ, ଏ ଗାଁ ଭିତର ଦୋକାନ ରାକ କିନ୍ତୁ 7ଟାରୁ ଖୋଲି ଦେଇଥାଏ। ଏ ବାଟ ରାକ ଏଖଣି ଠିଆ ମେଲା ହେଇକିରି ପଡ଼ିବ, ଏମିତି କୁକୁର ହେଇକିରି ସବୁବେଳେ ଅଳିଆ ମଳିଆ ଅଇଁଠା ଫଇଁଠା ପକେଇବ, ସେରା ଆମେ ପୁଣି ମାଡ଼ି ମାଡ଼ିକିରି ଯିବୁ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସରି ସରି, ଗୁଡ଼୍ ମର୍ଣ୍ଣିଂ ନାହିଁ, ଆକ୍ଚୁଆଲି ଗୁଡ଼୍ ନାଇଟ୍ ମୁଁ କହିବା କଥା ହେଲା କି, କାରଣ ରାତି ବର୍ତ୍ତମାନ 10ଟା, ଏ ଯେଉଁ 11ଟା 20 ଟାଇମ୍ ହେଲାଣି, ହେଲା କି। ଦିନ 8ଟା ଟାଇମ୍ ହେଲାଣି, କିଏ ଜଣେ ଅଟୋ ଭିତରେ ଶୋଇଛି। ମୁଁ କାଲି ଆସିକିରି ପହଞ୍ଚିଲି ତ, ଆଉ ରୁମ୍ର ଚୁଡ଼ା ଫୁଡ଼ା କିଛି ନାହିଁ। ଭାବିଲି ସକାଳ 7:30 ସାଙ୍ଗମାନେ ଟାଇମ୍ ହେଇଛି, ହେଲା ଯାଏ ଡମଣା ହାଟ ମାର୍କେଟ ଆଡ଼େ ଚୁଡ଼ା ଫୁଡ଼ା ଟିକେ ଆଣିବି ବୋଲି। ଆଉ ଗାଁ କି ଡମଣା ଗାଁ ଆଡ଼େ ଯେଉଁ ମୁଁ ଯାଏ, ଏ ଗାଁ ଭିତର ଦୋକାନ ରାକ କିନ୍ତୁ 7ଟାରୁ ଖୋଲି ଦେଇଥାଏ। ସେପଟରେ 5ଟା କି 6ଟା ଦୋକାନ ଅଛି, ଶଳା 8ଟା ଟାଇମ୍ ହେଲାଣି କିନ୍ତୁ ଖୋଲୁନାହାନ୍ତି। ଆଉ ଦେଖିବା ପରେ ନେଇଯିବା, ନହେଲେ ଆଜି କେକ୍ ଫେକ୍, ବିସ୍କୁଟ ଫିସ୍କୁଟ ଖାଇକିରି ଚଳେଇଦେବା। ଆଉ ଏ ବାଟ ରାକ ଏଖଣି ଠିଆ ମେଲା ହେଇକିରି ପଡ଼ିବ, ଏମିତି କୁକୁର ହେଇକିରି ସବୁବେଳେ ଅଳିଆ ମଳିଆ ଅଇଁଠା ଫଇଁଠା ପକେଇବ, ସେରା ଆମେ ପୁଣି ମାଡ଼ି ମାଡ଼ିକିରି ଯିବୁ। କେତେ କାହାକୁ ମନା କରିବ ଭାଇ? ବଡ଼ ବଡ଼ ପିଲାରାକ ତୁମେ, ଷ୍ଟୁଡେଣ୍ଟ ରାକ, ଭବିଷ୍ୟତର ଭବିଷ୍ୟତ ତୁମେ ଆମ ଦେଶର, ଏତିକି ଜ୍ଞାନ ତୁମର ନାହିଁ। ପୋଛାଟା ନେଇଯାଇଥାଉ। ପିଲାଟା ପୁରା ସବୁଦିନେ ମାନେ କହିଲା, ନନା, ମୁଁ ଡେଲି ଅଣ୍ଡା, ମଟନ୍, ଚିକେନ୍ ଆଣି ଆଣିକା ପେଟ ପୁରା ଖାଇଛି। ମୁଁ କହିଲି, ଠାକୁର ପୂଜା କରିଛ କି ନାହିଁ? କହିଲା, ନାଇଁ, ଠାକୁର ପୂଜା କରିନି। ଘରଟା ଆଜି ଭଲ ଭାବରେ ସଫା କରିବାକୁ ପଡ଼ିବ। ଆଉ ମାନେ ସେ ମଟନ୍ ଚିକେନ୍ ମନେ ପଡ଼ିଛି ତାର ଖାଇବା ନାହିଁ, କିନ୍ତୁ ଠାକୁର ପୂଜା କରିବା ପାଇଁ ତାର ମନେ ନାହିଁ, ଭୁଲି ଯାଇଛି। ଆଉ ସକାଳର କାମ ଆରମ୍ଭ ହେଇଗଲା ସାଙ୍ଗମାନେ। ମୁଁ ଟିକେ କିଟ୍ ଛକ ଆଡ଼େ ପଳେଇ ଆସିଛି। ଏଇ ଘୋଡ଼ାବାଲାଟାକୁ ସାଙ୍ଗମାନେ ମୁଁ ବର୍ଷେ ହେଲା ନା ଦେଖୁଛି, ଖାଲି ଏଇ ଏରିଆରେ ଇଏ ବୁଲୁଛି, ହେଲା କି। ଏ ହେଲା ସାଙ୍ଗମାନେ ଆମର କିଟ୍ ଛକରେ ଥିବା ରାଜସ୍ଥାନୀ ରୋଷେଇ ହୋଟେଲ, ହେଲା କି। ୟାଙ୍କର କ'ଣ ଗୋଟେ ଗୁଣ ଅଛି, ଏମାନଙ୍କର ଗୋଟେ ଆଳୁ ଦୋଷ ଅଛି ସାଙ୍ଗମାନେ, ହେଲା କି। ସେ ଆଳୁ ଦୋଷ ଅଛି, ସେମାନେ ଠିକ୍ ଥିବେ ଥିବେ ଦିନ 1:30 1 ବେଳକୁ ପକେଇବେ ଅର୍ଡ଼ର। ମାନେ ପିଲା ଯେତେବେଳେ ଖାଇବା ପାଇଁ ଯାଇଥିବେ କି ପିଲା ଗୋଟେ ପିଲା ଆସିକିନା ଖାଇକିନା ଆସିକିନା ବସିବି କହିଲା ବେଳକୁ, ସେଇ ଟାଇମ୍ରେ ଏମାନଙ୍କର ଅର୍ଡ଼ର ପଡ଼ିବ, ମାଲିକ ବି ପଠେଇବ, ତୁମକୁ ଆସିବାକୁ ହିଁ ପଡ଼ିବ, ହେଲା କି।
हमारे यहाँ ऐसा ही होता है।
କାମଟା କରୁଛି ମାନେ ବାଧ୍ୟରେ କରିବାକୁ ପଡ଼ିବ। ମୁଁ କଥା କହୁ କହୁ ମୋର ମନେ ନାହିଁ, ମୁଁ ଲିଫ୍ଟର ସୁଇଚ୍ଟା ମାରିନି। ମୁଁ କେତେ ନମ୍ବର ଇଏକୁ ଯିବି, ମାରିନି, ମାରିଦେଲି। ଏବେ 2 ନମ୍ବରକୁ ଯିବାର ଅଛି। ଆଉ ହଁ, ଜଣେ ଅଛନ୍ତି। ଏବେ ଦୋକାନ ବନ୍ଦ କରିଲି। ଦୋକାନ ବନ୍ଦ କରିସାରିଲା ପରେ ମୋର ପଲସର T20ରେ ମୁଁ ଆସିଛି ଚୂଡ଼ା ନେବା ପାଇଁ ଆଉ ସାମନା ଦୋକାନକୁ। ଏଇଟା ମୋର ପଲସର। ଚୂଡ଼ା କିଲେ ଦିଅନ୍ତୁ, ଚୂଡ଼ା କିଲେ। ଚୂଡ଼ା ପାଇଁ ଗାଡ଼ିଟାକୁ ଖାଲି ଘୁଟରୁ ଘୁରୁ ଘୁଟରୁ ଘୁରୁ, ମାନେ ସେଠୁ ମୁଇଁ ଷ୍ଟାର୍ଟ ମାରିକିରି ଏଠିକି ରୁମ୍କୁ ପହଞ୍ଚିଲା ଦେଖ, ହେଲେ ବି ଝାଳଟା ମରୁନି, ହେଲା କି। ସିଏ ଏରା କେମିତି ମାରୁଛି କେଜାଣି। କ'ଣ ଲେଖା ହେଇଛି? ଆଉ ଆଜି ଦୋକାନ ବନ୍ଦ କରିବା ସମୟରେ ଠିକ୍ ବନ୍ଦ କଲି, 5 ମିନିଟ୍ ପରେ ପହଞ୍ଚିଗଲା ଗୋଟେ 25 କିଲିଆ ପେଟି। ସେ 25 କିଲିଆ ପେଟିଟା ଆଉ ଜଣେ ନେବା କଥା, କିନ୍ତୁ ମୋତେ ଆଉ କିଛି କହିଲେନି। ମୁଁ ପୁଣି ଦୋକାନ ଖୋଲିଲି, ପୁଣି ତାକୁ ମାରିଦେଲି ଫ୍ରିଜ୍ରେ, ପୁଣି ଦୋକାନ ବନ୍ଦ କଲି। ତାପରେ ପୁଣି 10 ମିନିଟ୍ ପରେ ପହଞ୍ଚିଗଲା 12 କିଲିଆ ଛତୁ ପେଟି 25ଟା, ହେଲା କି। 25ଟା ଏଇ ଟାଇପ୍ର ପେଟି, ଏଇଟା ଯେଉଁ ବାହାରେ ଥୁଆ ହେଇଛି, 25ଟା ପେଟି ଆସିଲା। 25ଟା ପେଟି ଆସି ସାରିଲା ପରେ ତାକୁ ପୁଣି ଗାଡ଼ିରୁ ଓହ୍ଲେଇଲି। ତାପରେ ପୁଣି ଘଣ୍ଟେ ଅଧା ଘଣ୍ଟା 45 ମିନିଟ୍ ଛାଡ଼ିକିନା ପୁଣି ଆଉ ଗୋଟେ ଆସିଗଲା ଆମର ଟମାଟୋ ସସ୍, ଏ ଯେଉଁ 20 କିଲା ପେଟି। ଇଏ ଗଲା, ଏଠି ଅଧା, ସେ ବାହାରେ ଅଧା, ସେ କ'ଣ ଆଡ଼େ ଅଧା, ଏମିତି ପୁରେଇ ପୁରା ଦେଇଛି ଯୁଆଡ଼େ ଯୁଆଡ଼େ। ଆଉ
ବସିତା ଆସୁତା, ବସିତା ଆସୁତା।
ତ ଏଇଭଳିଆ କଥା। ଇଏ ଆସିଗଲା 43ଟା ପେଟି, 43ଟା ଯାକ ଓହ୍ଲେଇଲି, ହେଲା କି। ଓହ୍ଲେଇ ସାରିଲା ପରେ ତାପରେ କାମ ସବୁ କରିକିରି ଫେଣ ମରିଗଲା, ଫେଣଟା ମରିଗଲା। ଫେଣଟା ମରିଗଲା ପରେ ଏବେ ଝାଳଟା ମାରିବା ପାଇଁ ଏସିଟା ଲଗେଇକିନା ଟିକେ ବସିଛି। ଆଉ ଆକ୍ଚୁଆଲି ସାଙ୍ଗମାନେ, ମୁଁ ସିନା ସବୁବେଳେ କମ୍ପ୍ୟୁଟର ସାମ୍ନାରେ ବସିଥାଏ, ସବୁବେଳେ ଦୋକାନଟା ଭିତରେ ବସିଥାଏ, ଆକ୍ଚୁଆଲି ଗୋଟେ ମୂଲିଆ ଟାଇପ୍ର ଲୋକ। ଆଉ ସେମିତି କିଛି କ୍ୱାଲିଟି କାମ, କ୍ୱାଲିଟି ଚାକିରି ବାକିରି ସେମିତି କିଛି ନାହିଁ। ଆଉ ମୋର ଗୋଟେ ଜୀବନରେ ଏଇଭଳିଆ ଭାଗ୍ୟ ଯେ ଯେଉଁଦିନ ମୋର ଦରକାର ନଥିବ ସାହାଯ୍ୟ, ସେଇଦିନ ମୋତେ ସାହାଯ୍ୟ ମିଳିବ, ହେଲା କି। ଦରକାର ଥିବ ଶଳା କେହି ପିଠିରେ ପଡ଼ିବନି। ଶଳା ଯାହା ଥିଲା ଥିଲା, ଯେଉଁ 25ଟା ଛତୁ ପେଟି ମୁଁ ଓହ୍ଲେଇଥିଲି, ସେଇ 25ଟା ଯାକରୁ ପୁଣି 22ଟା ପେଟି ପୁଣି ଲୋଡ଼ କରିଲି ବର୍ତ୍ତମାନ ଲୋଡ଼ ସରିଲା ପରେ ଟମାଟର ସସ୍।